ହୋଇଥିବା 5 ଜଣ ସାମ୍ବାଦିକଙ୍କ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇଲା ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ। ସାମ୍ବାଦିକ ସଂଘ ତରଫରୁ ଥାନାରେ ଦିଆଯାଇଥିବା ଏତଲାକୁ ଗ୍ରହଣ ନ କରିବା ଘଟଣା ବର୍ତ୍ତମାନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ ଏବଂ ପୋଲିସର ରାତି ଅଧିଆ ଏହି ଗିରଫଦାରୀକୁ ନିନ୍ଦା କରିବା ସହ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନରେ ସାମିଲ ହେବାର ଚେତାବନୀ ଦେଇଛି କଂଗ୍ରେସ।
2 ଦିନ ତଳେ ଯେଉଁ ପୋଲିସ, ମାଲକାନଗିରି ପୋଲିସ ଯେଉଁ ଆମର 5 ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କଲା, ତାର ପ୍ରତିବାଦରେ କାଲିଠୁ ଆମର ଧାରଣା ଜାରି ରହିଛି। ଆଜି ବି ଆମେ ସମସ୍ତେ ଗୋଟେ ମାସ୍ ରାଲିରେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁ ତାର ଏକ ପତ୍ର ମାଧ୍ୟମରେ ଜଣାଉଛୁ ଯେ ମାଲକାନଗିରି ପୋଲିସ କେମିତି ଭିଣ୍ଡିକ୍ଟିଭ ଇଣ୍ଟେନ୍ସନାଲି ଗୋଟେ ମାନେ ବ୍ରିଟିଶ ରୁଲ୍ଠୁ ଯେଉଁ ମୁଁ ବଳିଗଲା ମୁଁ କହିଥିଲି, ଆକ୍ଚୁଆଲି ମାନେ ରାତି 2ରେ ଯେଉଁମାନଙ୍କର କ୍ରିମିନାଲ କିଛି ହିଷ୍ଟ୍ରି ନଥିଲା ସାମ୍ବାଦିକମାନଙ୍କର, ସେମାନେ ଗୋଟେ ମାନେ ତାଙ୍କର ଗୋଟେ ଅନଲାଇନ୍ ଏପିସୋଡ଼, ଗୋଟେ ଲେଟ୍ ନାଇଟ୍ ଏପିସୋଡ଼ ପାଇଁ ଯାଇଥିଲେ। ସେତେବେଳେ ଏମାନେ ଯେଉଁ ଇଣ୍ଟେନ୍ସନାଲି ଏମାନେ ସରକାରଙ୍କର ମାନେ ଭୁଲ ତ୍ରୁଟିକୁ ଧରିବା ପାଇଁ ଯାଇଥିଲେ। କିନ୍ତୁ ସରକାର ମଧ୍ୟ ଯେଉଁ ନବୀନ ପଟ୍ଟନାୟକ ବି କହୁଛନ୍ତି law will take its own course, କିନ୍ତୁ ଆମର ଏଫଆଇଆର୍ ଦିଆଗଲା ଯେଉଁ ତାଙ୍କ ଏଫଆଇଆର୍କୁ କାଉଣ୍ଟର କରିକି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଫଆଇଆର୍ ରେଜିଷ୍ଟ୍ରେସନ୍ 48 ଆୱାର୍ସ ହେଇଗଲା, କିନ୍ତୁ ବର୍ତ୍ତମାନ ଖାଲି ଆସୁଛି କଥା, ଏସ୍ପି କହୁଛନ୍ତି ହେଇଗଲା ଯାହା, ବର୍ତ୍ତମାନ ଜୁଡ଼ିସିଆରୀ ଥ୍ରୋରେ ସେଇଟା ଆସିବ, ଆମେ ରେଜିଷ୍ଟ୍ରେସନ୍ କରିଦେବୁ। ଏଇଟା କ'ଣ? ଏଇଟା ମାନେ କେବଳ ଡକ୍ଟର୍ସମାନଙ୍କ ଫେଭରରେ ଆଇନ ଯିବ? ଇନଫ୍ରଣ୍ଟ କହୁଛନ୍ତି ମାନେ ସମସ୍ତଙ୍କ ପାଖରେ ଆଇନ ସମାନ, ଡାକ୍ତର ପାଇଁ ଅଲଗା ଆଇନ, ସାମ୍ବାଦିକମାନଙ୍କ ପାଇଁ ଅଲଗା ଆଇନ। ତମେ କହୁଛ ଫୋର୍ଥ ପିଲର କଥା, ଫୋର୍ଥ ପିଲରକୁ ଏଇଭଳିଆ ସମ୍ମାନ, ରାତି 2ଟାରେ ଟାଣି ଆଣିକି ସେମାନଙ୍କୁ 50-60 ଫୋର୍ସ ନେଇକି ଟାଣି ଆଣିବ?
ତ କ'ଣ ଚାହୁଁଛନ୍ତି ଆପଣ?
ନା, ଏଇଟା ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ ଆଉ ଯିଏ ସେଥିରେ ଦୋଷୀ ଆସିବ, ପୋଲିସ ତାର କହୁଛି ଲ ଅନୁସାରେ କାମ କରିବ। ଏସ୍ପି ବି କାଲି କହୁଛନ୍ତି ଯାହା ଆସିବେ କୋର୍ଟରୁ ଆସିବ, ଡିରେକ୍ସନ୍ ଆସିବ, ସେ ଏଫଆଇଆର୍ ଉପରେ ଯାହା ସେକ୍ସନ୍ ଆସିବ, ସେକ୍ସନ୍ ଅନୁସାରେ ଆମେ ଆକ୍ସନ୍ ନେବୁ। ସେ ଆକ୍ସନ୍ ନିଅନ୍ତୁ, ଆକ୍ସନ୍ ନେଲେ ଯାଇକି ଆମର ରିପୋର୍ଟର୍ସ ମାନେ ଯାହା ୱିଥଡ୍ର କରିବା କଥା କରିବେ।
ଦେଖନ୍ତୁ, ପୋଲିସ ଯେଉଁ ପ୍ରକାର ଜୁଲୁମ କରିଛି ସାମ୍ବାଦିକ ଉପରେ, ଏହା ପ୍ରଥମ ଦିନରୁ ଆମେ ବିରୋଧ କରି ଆସୁଥିଲୁ। ପୋଲିସର ଜୁଲୁମ, ରାତି ଅଧିଆ ଯେଉଁ ତାଲିବାନୀ ଶାସନ କରି ଗୋଟିଏ ଆମର ନିରୀହ ସାମ୍ବାଦିକ ଭାଇମାନଙ୍କୁ ଉଠାଇ ଆଣିଛି ଘରୁ ଶୋଇଥିବା ଅବସ୍ଥାରେ, କିଏ ଶୋଇଥିଲେ, କିଏ ହାଫ୍ ପ୍ୟାଣ୍ଟରେ ଥିଲେ, ଏଭଳି ଯେଉଁ ଅମାନୁଷିକା ଦେଖାଇଛି ପୋଲିସ, କେଉଁଠି ନା କେଉଁଠି ଏହା ଏକ ନିନ୍ଦନୀୟ ଘଟଣା। ସାରା ଜିଲ୍ଲାରେ, ସାରା ରାଜ୍ୟରେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ମହଲରେ ଆମର ଯେଉଁ ସାମ୍ବାଦିକମାନଙ୍କୁ ଉଠାଇ ନେଇଛନ୍ତି, ତାକୁ ବିରୋଧ କରାଯାଇଛି। ବର୍ତ୍ତମାନ 2 ଦିନ ଧରି ଆମେ ଧାରଣାରେ ରହିଲୁଣି। ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ଅଧିକାରୀ ପୋଲିସ ପ୍ରଶାସନର କିମ୍ବା ଜିଲ୍ଲା ପ୍ରଶାସନର ଆମ ନିକଟକୁ ଆସିନାହାନ୍ତି, କୌଣସି ପ୍ରକାରର ଆଲୋଚନା କରିନାହାନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଦୁଃଖଦ ଘଟଣା। ଯେତେବେଳେ ସାମ୍ବାଦିକ ଏକତାର କଥା ଆସୁଛି, ଆମେ ସମସ୍ତେ ଛିଡ଼ା ହେଇଛୁ ଏଠି। ଯେତେବେଳେ ସାମ୍ବାଦିକଟେ ଜିଲ୍ଲାର ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ଉପରେ କଥା ଦେଖାଉଛି, ବିଭିନ୍ନ ପ୍ରକାରର ସମସ୍ୟାକୁ ଆଣୁଛି, ଲୋକଙ୍କ ସମସ୍ୟାକୁ ଆଣୁଛି, ସେ ସମୟରେ ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ସାମ୍ବାଦିକ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବିଷୟରେ ଜାଣିପାରୁଛି ଏବଂ ଜିଲ୍ଲାର ବିଭିନ୍ନ ଉନ୍ନତି ହୋଇପାରୁଛି ସାମ୍ବାଦିକ ମାଧ୍ୟମରେ। ସେହି ସମୟରେ ଜଣେ ସାମ୍ବାଦିକ ଉପରେ ଅତ୍ୟାଚାର ହେଉଛି, ପୋଲିସ ଜାଣିଶୁଣି ଏଭଳି ଅତ୍ୟାଚାର କରିଛି। ମାଲକାନଗିରି ଏସ୍ପି ଏଥିରେ ସ୍ୱତଃପ୍ରତ ଭାବେ ସମ୍ପୃକ୍ତ ରହିଛନ୍ତି। ମାଲକାନଗିରି ଏସ୍ଡିପିଓଙ୍କର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭୁଲ ରହିଛି ଏବଂ ରାତି ଅଧିଆ ମୁଁ ଯାହା ଖବର ନେଇଛି, ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ରାତି ଅଧିଆ ମାଲକାନଗିରି ଏସ୍ଡିପିଓ ଏବଂ ତାଙ୍କର ପିଏସ୍ଓ ମାଡ଼ ମଧ୍ୟ ମାରିଛନ୍ତି, ଘରୁ ଘୋଷାରି ଆଣିଛନ୍ତି। ଏସବୁ ଜିନିଷକୁ ଆମେ ଦୃଢ଼ ଦୃଢ଼ ଭାଷାରେ ନିନ୍ଦା କରିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଛି, ଯେଉଁ ସାମ୍ବାଦିକ ଭାଇମାନେ ଗିରଫ ହୋଇଛନ୍ତି, ସେମାନେ ଯେଉଁ 5ଟି ଏଫଆଇଆର୍ ଦେଇଛନ୍ତି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ, ତାହାକୁ ରୁଜୁ କରାଯାଉନି। ଏହା ପୋଲିସର ଏକ ବଡ଼ ଷଡ଼ଯନ୍ତ୍ର ଏଥିରୁ ପ୍ରମାଣିତ ହୋଇଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ 3 ଡାକ୍ତରଙ୍କୁ ଗିରଫ ନ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଦିବାରାତ୍ର ଯେଉଁ ଧାରଣା ଜାରି ରହିଛି ତାହା ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଧନ୍ୟବାଦ।
ଆଜିକି 2 ଦିନ ହେଲା ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇଛନ୍ତି। ତାର କାରଣ ହେଉଛି 5 ଜଣ ଗଣମାଧ୍ୟମ ପ୍ରତିନିଧିକୁ କୋରକୁଣ୍ଡା ମେଡ଼ିକାଲ ଭିତରେ ଯେଉଁ ତାଙ୍କର ଖବର ସଂଗ୍ରହ କରିବା ସମୟରେ ଡାକ୍ତରମାନେ ଘରେ ଥିଲେ, ଘରୁ ଆସିକି ତାଙ୍କର ସାମ୍ବାଦିକଙ୍କ ସହିତ ସେମାନେ ଯୁକ୍ତ କରିଛନ୍ତି। ଏମାନେ ଯାଇଥିଲେ ରୋଗୀଙ୍କର କ'ଣ ସମସ୍ୟା ଅଛି, ଖାଇଛନ୍ତି କି ନାହିଁ, ଶୀତ ଦିନରେ ସେମାନେ କେମିତି ଅଛନ୍ତି, ଏଇଟା ବୋଧେ ତାଙ୍କର ଯେ ଜାଣିଦେଲେ ସେମାନେ ଯେ ଏଇ ନ୍ୟୁଜ୍ଟା ଯଦି ବାହାରିଯିବ ହୁଏତ ସରକାର କିମ୍ବା ସେଠି ଆକ୍ସନ୍ ନେବେ। ତେଣୁ ସେମାନେ ଓଲଟା ଗୋଟା କ'ଣ କରିଛନ୍ତି, 5 ଜଣ ଆମର ସାମ୍ବାଦିକ ଭାଇ ନାଁରେ କେସ୍ ରୁଜୁ କରିଛନ୍ତି। କେସ୍ ରୁଜୁ କରିବା ପରେ ପରେ ପୋଲିସ ୟାକୁ ତଦନ୍ତ ନକରି ରାତି ଅଧିଆ ଯେଉଁ ଟେକିକି ଆଣିକି ତାକୁ କୋର୍ଟ ଫରୱାର୍ଡ଼ କଲେ, ତାକୁ ଆଜି ଆମେ ସାରା ଜିଲ୍ଲାର ସାମ୍ବାଦିକମାନେ ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସିଛୁ ଏଠି ଜିଲ୍ଲାପାଳଙ୍କ ଜରିଆରେ ଜଣାଇବୁ, ତୁରନ୍ତ ରାଜ୍ୟ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।